ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ସେତେ ଟେଷ୍ଟି ଲାଗିବ। ସ୍କିନ୍ ପ୍ରୋବ୍ଲେମ୍ ଦୂର କରିବ, ଝଡ଼ି ଯାଉଥିବା ଚୂଳକୁ ବନ୍ଦ କରିବ ଆଉ ଚୂଳର ରୁଖାପଣ, ସ୍କିନ୍ର ରୁଖାପଣ ମଧ୍ୟ ଦୂର କରିବ। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଆମଲା ବା ଧାତ୍ରୀ ଅଁଳାର ରେସିପି ବନାଇବା। ରେସିପି ପ୍ରଥମରୁ ଶେଷ ଯାଏ ଦେଖିବା ଲାଗି ଅନୁରୋଧ ରହିଲା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ମୁଁ ଏଠି 500 ଗ୍ରାମର ବଡ଼ ଅଁଳା ନେଇଛି। ଏଇ ବଡ଼ ଅଁଳା ନେଲା ବେଳେ ନା ଆପଣ ଟିକେ ଦେଖିବେ, ଯେମିତି ମାନେ ଖଣ୍ଡିଆ କିମ୍ବା ହେଉଛି ପଚି ଯାଇଥିବ, ଛେଚି ଯାଇଥିବ, ସେସବୁକୁ ହେଉଛି ସ୍କିପ୍ କରିନେବେ। କାହିଁକିନା ଯଦି ସେଗୁଡ଼ାକ ନେବେ ନା, ତାହେଲେ ରେସିପି ଆମର ଜମା ବି ଭଲ ବନିବନି ଆଉ ଅଧିକ ଦିନ ମଧ୍ୟ ଷ୍ଟୋର୍ ହେଇକି ରହିବନି। ଏଇସବୁକୁ ନେଇସାରିଲା ପରେ ଆମେ କ'ଣ ବନା ଏକଦମ ପୁରା ଥଣ୍ଡା ପାଣି ନେଇ ଆସିବା। ଥଣ୍ଡା ପାଣି ଆଣିକି ଏଇ ଆମଲାକୁ ଆମେ ଭଲସେ ହେଉଛି ଚକଟି ଚକଟିକି ଧୋଇ ନେବା। କାହିଁକିନା ଆମଲା ଉପରେ ଧୂଳି ମଳି ଲାଗିଥିବ ନା, ତ ସେବୁକୁ ଆମେ ଭଲକି ହେଉଛି ଧୋଇକି ପରିଷ୍କାର କରିକି ହେଉଛି ନେଇ ଆସିବା। ଆପଣ ଏଇ ଅଁଳାକୁ କେତେ ପ୍ରକାର ବନେଇଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇବି ଏକ ନୂଆ ପ୍ରୋସେସ୍ରେ। ଆପଣ ଏହାକୁ ବନେଇକି ରୁଟି ସହିତ ମଧ୍ୟ ଖାଇପାରିବେ, ଖାଲିରେ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ରହିବ। ପିଲାମାନେ ତ ଖୁସି ହେଇକି ହିଁ ଖାଇବେ, ଏକୁ ଜମା ବି ଜାଣିପାରିବେନି ଯେ ଇଏ ହେଉଛି ଅଁଳାରେ ବନିଛି ବୋଲି। ଦେଖନ୍ତୁ, ମୁଁ ସବୁ ହେଉଛି ଧୋଇକି ନେଇ ଆସିଛି। ଧୋଇକି ଆଣି ସାରିଲା ପରେ ଦେଖନ୍ତୁ, ଏଠି ଗୋଟେ ଗ୍ରେଟର୍ ନେଇଛି। ଏଇ ଗ୍ରେଟରରେ ଆମେ ମିଡ଼ିୟମ୍ ପାର୍ଟ ଯେଉଁଟା, ସେଇଥିରେ ହେଉଛି ବ୍ୟବହାର କରିବା। ଆପଣ ଚାହିଁଲେ ଆଉ ୟାଠୁ ସରୁ ବାଲା ବି ନେଇପାରିବେ, କିନ୍ତୁ ସେମିତି କଲେ ନା କୁରିବା ପାଇଁ ଅଧିକ ସମୟ ଲାଗିବ। ଆଉ ତେଣୁ ଆମେ ମିଡ଼ିୟମ୍ ପାର୍ଟକୁ ନେବା, ଅଳ୍ପ ସମୟ ଭିତରେ ଆମର କୁରି ହେଇଯିବ। ଦେଖନ୍ତୁ, ମୁଁ ଯେମିତି କୁରୁଛି ଆପଣ ସେମିତି କୁରି ନେବେ। ଆପଣ ଯଦି ଗ୍ରେଟର୍ ଆପଣଙ୍କ ପାଖରେ ନଥିବ ନା, ଆପଣ ହେଉଛି ଏମିତି ଛୁରୀ କିମ୍ବା ପନିକି ସାହାଯ୍ୟରେ ମଧ୍ୟ ଛୋଟ ଛୋଟ ପିସ୍ କରିକି ନେଇ ଆସିବେ। ଗ୍ରାଇଣ୍ଡରରେ ରଫ୍ ମୋଡ଼ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବେ, କିନ୍ତୁ ପୁରା ପ୍ଲେନ୍ ବାଲା କରିବେନି, ଜମା ବି ଭଲ ବନିବନି। ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ କୁରିକି ଦେଖେଇଲି, ଇଏ କେତେ ସୁନ୍ଦର ହେଉଛି କୁରି ହେଉଛି। ଆଉ ଏକଦମ ଯେମିତି ନଡ଼ିଆକୁ ଆମେ କୁରଣୀରେ ବାହାର କରନ୍ତି, ସେମିତି ହିଁ ଏଥିରେ କୁରି ହେଉଛି। ଏଇ ସେମ୍ ପ୍ରୋସେସ୍ରେ ନା ଆମେ ସବୁ ହେଉଛି ନଡ଼ିଆକୁ କୁରିଲା ଭଳିଆ ଏମିତି ଏଥିରେ ହେଉଛି କୁରି ନେବା। ଆଉ ମଞ୍ଜିକୁ ନା ସାଇଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ହେଉଛି ସେମ୍ ପ୍ରୋସେସ୍ରେ ହେଉଛି କୁରି ନେଇଛି। ଆଉ କୁରି ସାରିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଆମର କୁରି ହେଇଛି। ଏଥର ଆମେ କ'ଣ କରିବା ନା, ଗୋଟେ ହେଉଛି କରେଇ ବସେଇ ନେବା। କରେଇକି ମିଡ଼ିୟମ୍ ଫ୍ଲେମ୍ କରିକି ହେଉଛି ଗରମ କରିନେବା। ଯେତେବେଳେ କରେଇ ଆମର ଟିକେ ଗରମ ହେଇଯିବ, ଗୋଟେ ଗିନାରୁ ଟିକିଏ ମାନେ 4 ଭାଗରୁ 3 ଭାଗ ଆମେ ନେବା ହେଉଛି ଖସା, ଧଳା ଖସା ନେବା। ଖସା ନେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ କେବଳ ହେଉଛି 2-3 ମିନିଟ୍ ହେଉଛି ଭାଜିବା। ଯେମିତି ଖସା ଆମର ଟିକିଏ ଭାଜି ହେଇଯିବ, ଖାଲି ହାଲକା ମାନେ ଲାଇଟ୍ କଲର୍ ଆସିବ। ଇଏ ଦେଖନ୍ତୁ, ଖସା ଆମର ଭାଜି ହେଇଛି। ଆଉ ଏଥର ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ସେଇ ଶୁଖା ସେମିତି ଗରମ କରେଇରେ ନା ଆମେ ଆଉ 1 ମିନିଟ୍ରୁ 2 ମିନିଟ୍ ଭାଜିବା, ସେ ଆଉ ଟିକିଏ ହେଉଛି କଲର୍ ଚେଞ୍ଜ ହେଇଯିବ। ଏଥର ଆମର ଖସା ଭାଜି ହେଇଯାଇଛି, ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ବାହାର କରିକି ନେଇ ଆସିଛି। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେମ୍ କରେଇରେ ଆମେ ଗୋଟେ ଗିନା ହେଉଛି ଚିନି ନେବା। ଯେଉଁ ଗିନାରେ ଆମେ ହେଉଛି ଖସା ନେଇଥିଲେ, ସେଇ ଗିନାରେ ଆମେ ଗୋଟେ ଫୁଲ୍ ଗିନା ଚିନି ନେବା ଆଉ ଅଳ୍ପ ହେଉଛି ତା ତଳେ ଦେବା। ଅଳ୍ପ ତଳେ ଦେଇକିନା ଆମେ ଏଇ ଯେଉଁ କୁରି ଥିଲେ ହେଉଛି ଅଁଳାକୁ, ସେଥିରୁ ଆମେ କିଛି ତା ଭିତରେ ହେଉଛି ଆଡ଼୍ କରିବା। ଏମିତି ଚାରିପିଟି ବୁଣି ବୁଣିକି ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ପୁରା ଲୋରେ ରଖିଛନ୍ତି, ଜମା ବି ହାଇ କି ମିଡ଼ିୟମ୍ କରିବେନି। ଯେତେ ଅଳ୍ପ ଦେଇସାରିଲା ପରେ ଆଉ ଅଧା ଗିନା ଚିନି ଯେଉଁ ଥିଲା ତା ଉପରେ ଦେଇଦେବା। ଆଉ ଯେଉଁ ଆମର ରେଷ୍ଟ ଅଁଳା ବଞ୍ଚିଥିଲା ନା, ସେ ଅଁଳାକୁ ଏଥର ଆମେ ସବୁ ହେଉଛି ଆଡ଼୍ କରିନେବା। ସବୁ ଅଁଳାକୁ ମୁଁ ଏଥର ଦେଇଦେଲି। ଅଁଳାକୁ ଦେଇସାରିଲା ପରେ ଆମେ ସେଥିରେ ଆଉ କିଛି ଜିନିଷ ମଧ୍ୟ ଆଡ଼୍ କରିବା, ଯେମିତିକି ହେଉଛି 10ରୁ 12ଟା ହେଉଛି ଗୋଲମରିଚ। ଏମିତି ଗୋଲମରିଚକୁ ଚାରିପିଟିକି ବୁଣି ବୁଣିକା ମାନେ ଖେଳେଇ ଖେଳେଇକା ପକାଇବା, ଏକା ଯେବେ ଜମା ବି ଦେବାନି। ତା ସହିତ ମୁଁ ନେଇଯାଇଛି ଏଠି 5ରୁ 6ଟା ହେଉଛି ଲବଙ୍ଗ। ତା ସହିତ ମୁଁ ଏଠି ନେଇଛି ବାସ୍ନାକୁ ବଢ଼େଇବା ପାଇଁ 3ଟା ହେଉଛି ଗୋଟା ଗୁଜୁରାତି। ଆମେ ଏଇ ଗୁଜୁରାତିକି ନା ଗୁଣ୍ଡ କରିକି ନେଇ ଆସିବା। ଆପଣଙ୍କ ପାଖରେ ଯଦି ଗୁଜୁରାତିର ଗୁଣ୍ଡ ଥିବ, ଏଇଠି ମଧ୍ୟ ଆପଣ ଆଡ଼୍ କରିପାରିବେ। ଏଇ ସବୁ ଜିନିଷକୁ ଦେଇ ସାରିଲା ପରେ ଆମେ ତାକୁ କଭର୍ କରିନେବା 3-4 ମିନିଟ୍। ଦେଖନ୍ତୁ, ଏଠି ମୁଁ 4 ମିନିଟ୍ ପରେ କଭର୍ ଖୋଲିଛି ଆଉ ଚିନି ଆମର ଏକଦମ ବଢ଼ିଆ ସେ ହେଉଛି ମେଲ୍ଟ ହେଇଯାଇଛି।
ଆଉ ଇଏ ଦେଖନ୍ତୁ, ଅଁଳାରୁ ଆମର ପାଣି ଅଂଶ ବାହାରି ଆସିଛି। ଏହି ଷ୍ଟେପ୍ରେ ଆମେ କ'ଣ କରିବା ନା, ସେଥିରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ଯେମିତିକି ମୁଁ ପ୍ରଥମେ ନେଇଥିଲି ଗୋଟେ ଗିନା ହେଉଛି ଚିନି 200 ଗ୍ରାମର। ତାପରେ ହେଉଛି ଏଠି 200 ଗ୍ରାମର ଗୁଡ଼ ନେଇଛି। ଗୁଡ଼କୁ ଏକଦମ ଚୁନଚୁନା କରି ଆଣିବା ଆଉ ଇଏ ଭିତରେ ନା ଆଡ଼୍ କରିନେବା। ଆଉ ଗୁଡ଼କୁ ଦେଇକି ଆମେ ଭଲସେ ହେଉଛି ମିଶାଇ ନେବା, ଗୁଡ଼ ଆମର ମେଲ୍ଟ ହେବା ପର୍ଯ୍ୟନ୍ତ। ଗୁଡ଼ ମେଲ୍ଟ ହେବା ଭିତରେ ଆଉ ଟିକିଏ ହେଉଛି ଆମର ପାଣି ବାହାରି ଆସିବ। ଯେହେତୁ ହେଉଛି ଅଁଳାରେ ପାଣି ଥିଲା, ଚିନି ମଧ୍ୟ ମେଲ୍ଟ ହେଲା, ପାଣି ଅଂଶ ବାହାରି ଆସିଲା, ଆଉ ଗୁଡ଼ ମଧ୍ୟ ମେଲ୍ଟ ହେଲା, ଗୁଡ଼ ମଧ୍ୟ ହେଉଛି ଏକଦମ ପାଣି ହେଇଗଲା। ଏଇ ଷ୍ଟେପ୍ରେ ଆମେ କ'ଣ କରିବା ନା, ଗ୍ୟାସ୍କୁ ଏକଦମ ପୁରା ହାଇ କରିନେବା। ଆଉ ସେଥିରେ ହେଉଛି ଗୋଟେ ଚାମଚ କଳା ଲୁଣ, ଗୋଟେ ଚାମଚ ଆମେ ଧଳା ଲୁଣ ଦେବା। ସ୍ୱାଦ ବହୁତ ବଢ଼ିଆ ରହିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ରହିବ। ତା ସହିତ ଆମେ 1 ଇଞ୍ଚର ଅଦାକୁ ଚୋପା ଛଡ଼େଇକି କୁରିକି ତା ଭିତରେ ହେଉଛି ଆଡ଼୍ କରିନେବା। ଏସବୁକୁ ଦେଇକିନା ଆମେ ତାକୁ ହେଉଛି ସବୁ ସେତେବେଳେ ପର୍ଯ୍ୟନ୍ତ ହେଉଛି ମିଶାଇବା, ଯେତେବେଳେ ପର୍ଯ୍ୟନ୍ତ ଆମର ଏଇ ପାଣି ଅଂଶଟା ମରିଯିବା ପର୍ଯ୍ୟନ୍ତ। ଯେମିତି ଆମେ ନଡ଼ିଆ ପୁର ବନାନ୍ତି, କେମିତି ବନାନ୍ତି, ଏମିତି ବନାନ୍ତି ନା, ସେଇଭଳିଆ ହେଉଛି ଆକୁ ବନେଇବା। ଇଏ ଏକଦମ ପୁରା ହାଲୁଆ ଭଳିଆ ହେବ, ଟେଷ୍ଟ ବହୁତ ବଢ଼ିଆ ରହିବ। ଇଏ ଦେଖନ୍ତୁ, ପାଣି ଅଂଶ ଆମର ପୁରା ମରିଗଲାଣି। ଆଉ ଏମିତି ଯଦି ପାଣି ଅଂଶ ପୁରା ମାରିକି ଆକୁ ବନେଇବେ ନା, ଇଏ ବହୁତ ଦିନ ପର୍ଯ୍ୟନ୍ତ ରହିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ ଆଉ କିଛି ବି ହେଉଛି ଖରାପ ହେବନି। ଏଠି ଆମେ ଆଉ ଟିକିଏ ସ୍ୱାଦକୁ ବଢ଼ାଇବା ପାଇଁ ମାନେ ଅଧା ଗିନାରୁ ଟିକିଏ ଅଧିକ ହେଉଛି ଖସା ଦେଇ ଯେଉଁ ଭାଜିକି ରଖିଥିଲେ, ଏଇ ଷ୍ଟେପ୍ରେ ଆମେ ତାକୁ ହେଉଛି ଆଡ଼୍ କରିବା। ଆଉ ଖସାକୁ ଦେଇକି ଆମେ ଭଲସେ ହେଉଛି ମିଶାଇ ନେବା। ଏଠି ଦେଖନ୍ତୁ, ଏକଦମ ପୁରା ଆମର ହାଲୁଆ ଭଳି ବନିଗଲାଣି। ଏଇ ଷ୍ଟେପ୍ରେ ଆମେ ଆକୁ ବନ୍ଦ କରିନେବା। ଦେଖନ୍ତୁ, ମୁଁ ଏକୁ ପ୍ଲେଟ୍ରେ ସର୍ଭ କରିନେଉଛି। ଇଏ କେତେ ସୁନ୍ଦର ବନିଛି। ଆପଣ ଏକୁ ସକାଳେ ନା ଗୋଟେ ଚାମଚ ବଡ଼ ଲୋକ ଆଉ ଛୋଟ ପିଲା ଅଧା ଚାମଚ ଦିଅନ୍ତୁ। ସବୁ ସ୍କିନ୍ ପ୍ରୋବ୍ଲେମ୍ ଦୂର କରିବ, ଚୁଟି ମଧ୍ୟ ବଢ଼ିବାରେ ସାହାଯ୍ୟ କରିବ। ଚୁଟି ଯଦି ଫାଟି ଯାଉଛି, ତାହା ମଧ୍ୟ ବନ୍ଦ କରିବାରେ ସାହାଯ୍ୟ କରିବ। ଇଏ କେବଳ ଗୋଟେ ଦିନ 2 ଦିନରେ ହେବନି। ଆପଣ ଏହାକୁ 15 ଦିନ କି ମାସେ ପର୍ଯ୍ୟନ୍ତ ଯଦି ରେଗୁଲାର ଆପଣ ଖାଇବେ ନା, ତାହେଲେ ଆପଣ ଏହାର ରେଜଲ୍ଟ ପାଇପାରିବେ। ରେସିପି କେମିତି ଲାଗିଲା କମେଣ୍ଟରେ।